ଜୁହାର, ମୁଁ ଅଭୟ ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର। ମନୁଷ୍ୟ ଜୀବନରେ ପୁରୁଣା ସ୍ମୃତିରେ ବାଲ୍ୟକାଳ ଆଉ ସ୍କୁଲ ଜୀବନ ଦୁହିଟା ଆମକେ ଆନନ୍ଦ ସାଗରରେ ଭସେଇ ଦିଏ। ଆଉ ଯଦି ଛୋଟ ବେଲର ସାଙ୍ଗମାନକେ ଏକା ସାଙ୍ଗେ ଭେଟ ହେବାର କଷ୍ଟକର, କିନ୍ତୁ ଅସମ୍ଭବ ନାଇଁନ। ସେଥିର୍ଲାଗି କିଛି ଯୁଗାଡ଼, କିଛି ପରିଶ୍ରମ ଲାଗ୍ସି। ସେନ୍ତେ କଲେ ବରପାଲି ବ୍ଲକ ଖେମେସରା ଯାତ୍ରା ଟିକରା ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ। ଗତ 27 ନଭେମ୍ବର ଦିନେ 1992 ବ୍ୟାଚ୍ର ଛାତ୍ରଛାତ୍ରୀ ସ୍କୁଲରେ ଏକାଠି ହେଇକରି ବନ୍ଧୁ ମିଲନର ମଧୁର ସ୍ମୃତିକେ ମନେ ପକାଲେ। ସବେ ବହୁତ ଆନନ୍ଦିତ ଥିଲେ। ପୁରୁଣା ପ୍ରଧାନ ଶିକ୍ଷକ ଶିକ୍ଷକଙ୍କର ସାଙ୍ଗେ ଭେଟଘାଟ ହେଲେ, ତାଙ୍କୁ ସମ୍ମାନ ଜଣାଲେ ଆଉ କେତେ ଜଣଙ୍କର ମୃତ୍ୟୁ ଉପରେ ଶୋକ ଭିଲ୍ କଲେ। ତ ଆସୁନ୍ ଦେଖମା ସେହି ମୁହୂର୍ତ୍ତର ସୁନ୍ଦର ଦୃଶ୍ୟ, ଯେନ୍ଟାକି ଆପଣଙ୍କୁ ଭିଲ୍ ଆନନ୍ଦରେ ଭରିଦେବା। ହଁ ଭାଇ, ଆପଣଙ୍କର ନାଁ ପରିଚୟ ଦେବେ?
ମୋ ନାଁ ଆନନ୍ଦ ସାହୁ। ମୁଇଁ ଖେମେସରା ହାଇସ୍କୁଲର 1992 ସାଲର ମେଟ୍ରିକ୍ ପାସ୍ ଆଉଟ୍ ଷ୍ଟୁଡେଣ୍ଟ। ଆଉ ଆମେ ଏଇନ ଯାହା ବସିଛୁଁ, ସମସ୍ତେ ଏକା ସାଙ୍ଗେ ପଢ଼ୁଥିଲୁ।
ଥିଲେ?
ଆମେ 42 ଜଣ ପଢ଼ୁଥିଲୁ।
ଆଚ୍ଛା, ସେତେବେଳେ କେନ୍ତା ଥିଲା ଆପଣଙ୍କର ସ୍କୁଲର ମାହୋଲ ଆଉ ବର୍ତ୍ତମାନ ଆପଣ 5T ଆଦର୍ଶ ସ୍କୁଲରେ ବସିଛନ୍, କେନ୍ତା ଲାଗୁଛି?
ଆମେ ତ ପୁରାନା ଗୋଦାମରେ ପାଠ ପଢ଼ୁଥିଲୁ। ଏବେକା 5Tକେ ଆସିଲା ବେଲେ ଆମର ଲାଗି ପୁରା ନୂଆ ଜିନିଷଟେ ଲାଗୁଛି, ପ୍ରାଇଭେଟ୍ ସ୍କୁଲ ଭଳି ଲାଗୁଛି।
ପୁରା ମଜା ମଜା ଲାଗୁଛି।
ନାଇଁ, ଗୋଟେ ଉତ୍ସାହ ଲାଗୁଛି, କାଶ ଆମେ ଏଇନୁ ପଢ଼ିଥିତୁ ଭଳି ଲାଗୁଛି।
ହଁ ଭାଇ, ଆପଣଙ୍କ ନାଁ ପରିଚୟ ଦେବେ?
ମୋର୍ ନାଁ ସୁଦାମ ଦାସ, ବାରଗୁଡ଼ା ପଞ୍ଚାୟତ ବାବୁପାଲିର ଆମେ।
ତ ଆପଣ ବାବୁପାଲି ନୁ ଏନକେ ପଢ଼ବା ଲାଗି ଆସୁଥିଲେ?
ହଁ, ଖେମେସରା ଯାତ୍ରା ଟିକରା ହାଇସ୍କୁଲର ଆମେ 2 ନମ୍ବର ବ୍ୟାଚ୍ ଥିଲୁ, 1992 ମେଟ୍ରିକ୍ ବ୍ୟାଚ୍ ଥିଲୁ। ଆଉ ବାବୁପାଲିରୁ ଆମେ ହେତ୍କି ବେଲେ ଆସୁଥିଲୁ, ଆଉ ତିନିଟା ସାଙ୍ଗ ଆସୁଥିଲୁ ବାବୁପାଲିରୁ, ବାରଗୁଡ଼ାରୁ ପାଞ୍ଚଟା ଖଣ୍ଡେ ଆସୁଥିଲୁ। ଏନ୍ତାକରି ଇନକେ ଆସୁଥିଲୁ। ଆଉ ସେତେବେଲେ
ବହୁତ ଦୂର ଦୂର ବି ଅଛେ।
ବହୁତ ଦୂର ଅଛି।
ତକଲିଫ ବି ବହୁତ ହଉଛି।
ହଁ, ତକଲିଫ ବି ହଉଛି, ହଁ।
ବର୍ତ୍ତମାନ କେନ୍ତା ଲାଗୁଛେ ସବୁ ନୂଆ ନୂଆ ମଡେଲ ଦେଖିକି?
ବର୍ତ୍ତମାନ ତ ଡେଭଲପମେଣ୍ଟ ଚାଲିଛେ ଓଡ଼ିଶାରେ, ଆଉ ସବୁ ଜାଗାରେ 5T school ବି ହେଇଛେ, ଆଉ ଭଲ୍ ଡେଭଲପମେଣ୍ଟ ହଉଛି, ଆଉ ଭଲ୍ ଲାଗୁଛି ଇହାଦେ।
ଆଜି ଫେର୍ ଥରେ
ଥରେ ସେ ଆମେ ପୁରୁଣା ସ୍କୁଲକେ ଆମେ ଭୁଲିକିରି ନୂଆ ସ୍କୁଲକେ ଯେତେବେଲେ ଆସୁଛୁଁ, ସବୁ ସାଙ୍ଗ ସାଙ୍ଗେ ଅଛୁଁ, ଫେର୍ ଘେ ସେ ସ୍କୁଲ ଜୀବନଟା ମନେ ପଡ଼ୁଛେ, ସବୁ ସାଙ୍ଗମାନଙ୍କର ସାଙ୍ଗେ ଭେଟ ପଡ଼ିକିରି ଆଉ ନୂଆ ନୂଆ ସବୁ ଲାଗୁଛେ ପୁରା।
ସବୁ କିଛି ଲାଗୁଛେ ନୂଆ। ହଁ, ଆପଣଙ୍କ ନାଁ କହିବେ ଆଜ୍ଞା ଆଉ ପରିଚୟ ଦେବେ।
ମୋ ନାଁ ସରିତା ମଣ୍ଡା, 92 pass out, matric pass out, Khemesara ଯାତ୍ରା ହାଇସ୍କୁଲର ଷ୍ଟୁଡେଣ୍ଟ ଥିଲି ମୁଁ।
ଆପଣ ଏଇନା ଲୋକାଲ?
ହଁ।
ତ ସେତେବେଳେ କେନ୍ତା ପରିବେଶ ଥିଲା, ଆଜି ଯେନ୍ ପରିବେଶ ଦେଖୁଛନ୍, କେନ୍ତା ଲାଗୁଛି?
ଆମେ ଗୋଟେ ଗୋଦାମ ଘରେ ପଢ଼ୁଥିଲୁ ସେତ୍କି ବେଲକେ। ବହୁତ ଏନ୍ତା ଥିଲା, ବହୁତ ଷ୍ଟ୍ରଗଲ୍ ପରେ ଯାଇକି।
ପିଲାମାନେ ବେଶୀ ଥିଲେ କି ଝିଅ ପିଲାମାନେ ବେଶୀ ଥିଲେ?
ପିଲାମାନେ ବେଶୀ ଥିଲେ, ଆମେ ତ ବହୁତ କମ୍ ଝିଅ ଥିଲୁ।
କିଏ କିଏ ବଦମାସି କରୁଥିଲା, ଟିକେ ନାଁ ଧରୁନ୍।
ରାଜେନ୍ଦ୍ର ବୁଡ଼େ ବେଶୀ।
ରାଜେନ୍ଦ୍ର?
ହଁ।
ଆଉ?
ଇ ଆନନ୍ଦ ବି।
ଆନନ୍ଦ ବି।
ଏ ତରଣୀ, ପ୍ରମୋଦ ସବ ଥିଲେ, ବଦମାସ ମାନେ ଥିଲେ। ଉମେଶ ବି, ହଁ, ସବ ଥିଲେ।
ପ୍ରମୋଦ ରଥୀ।
ପ୍ରମୋଦ ରଥୀ।
କରୁଥିଲେ? କାହାର ମାୟା ଚୋରାଉଥିଲେ?
ହଁ, ଚୋରଉଥିଲେ।
ବାଲ ଘିଚା ଘିଚି ହଉଥିଲେ ଦି ଜଣ।
ବାଲ ଘିଚା ଘିଚି ବି କରୁଥିଲେ।
ସେନ
ସୋର କରିକି ହାତେ କେନ୍ତା ଲାଗୁଛି ସମସ୍ତଙ୍କୁ?
ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି।
ହଁ।
ହଁ ଭାଇ, ଆପଣଙ୍କ ନାଁ କହିବେ, ପରିଚୟ ଦେବେ।
ମୋର୍ ନାଁ ରାଜେନ୍ଦ୍ର ବୁଡ଼େକ।
ଓ, ତ ଆପଣ ଆନସେ?
ଆଜ୍ଞା। ଆଜ୍ଞା।
ଇହାଦେ କହିଲେ କି ଆପଣ ସବୁଠାରୁ ବେଶୀ ବଦମାସି କରୁଥିଲେ। କାଣା କାଣା ବଦମାସି କରୁଥିଲେ ଆର୍ ଆଜି ସୋର କରି କେନ୍ତା ଲାଗୁଛେ?
ବଦମାସି ବେଲେ ତ ଆମେ ପାଠ ସାଠ ଉପରେ ଜହ ମାଡ଼ ମୁଡ଼ି ନାଇଁ ଖାଉଥାଇ। ହେ ବଦମାସି ଉପରେ ସବୁବେଳେ ମାଡ଼ ଧର ଖାଉଥିଲୁ। କାହାର ସାର୍ଟ ପ୍ୟାଣ୍ଟ ଘିଚି।
ସବୁ ଘଟଣା ସୋର କରିକି?
ଭଲ୍ ଲାଗୁଛେ, ପୁରୁଣା ସ୍ମୃତି ସବୁ ମନେ ପଡ଼ିଯାଉଛେ। ଆଜି ତ ଭାବୁଥିଲି ମୁଇଁ ହାଫ୍ ପ୍ୟାଣ୍ଟ ହାଫ୍ ସାର୍ଟଟେ ପିନ୍ଧିକିରି ଆସିବି କାଁ ବୋଲିକିରି।
ହଁ। ଆଚ୍ଛା, ସେ ଜମାନାରେ ରାଗିଂ ହଉଥିଲା କାଁ?
ନାଇଁ ସାର୍, ନାଇଁ ହଉଥାଇ।
କିଛି ନାଇଁ?
କିଛି ରାଗିଂ ନାଇଁ ଥାଇ।
ଆର୍ ଯେନ୍ ଝିଅମାନେ ପୁଅମାନେ ଏକା ସାଙ୍ଗେ ପଢୁଥିଲେ, ସେତେବେଳେ କିଛି ଫିଲିଂ ଥିଲା କାଁ?
ହଁ ଆଜ୍ଞା। ନାଇଁ, ଫିଲିଙ୍ଗସ୍ ନାଇଁ ଥାଇ। ସମସ୍ତେ ଗୋଟେ ପରିବାରର ଭଳିଆ ଥିଲୁ।
ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ।
ମୋ ନାଁ ରାଜେନ୍ଦ୍ର ସ୍ୱାଇଁ ଆଜ୍ଞା। ଆଉ ଏ ସ୍କୁଲରେ ଆଗରୁ ଶିକ୍ଷକତା କରୁଥିଲି। ତାପରେ ଅନ୍ୟ ସ୍କୁଲକୁ ଯାଇକରି ଏବେ ରିଟାୟାର୍ଡ଼ ହେଇଛି। ଏବେ ଡୁଙ୍ଗୁରିପାଲିରେ ରହୁଛି, RMC ଛକରେ ରହୁଛି।
ଆଜି 92 ବ୍ୟାଚ୍ ମାନେ ବନ୍ଧୁ ମିଲନ କରୁଛନ୍, ଆପଣଙ୍କୁ କେନ୍ତା ଲାଗୁଛେ?
ଆଜ୍ଞା।
ସେତେବେଳେ କେନ୍ତା ଥିଲା ସ୍କୁଲ ପରିବେଶ और ଆଜି ଯେନ୍ ହେଇଛେ ଆଦର୍ଶ 5T school, କେନ୍ତା ଲାଗୁଛେ ଆପଣ ଟିକେ ଜଣାବେ ଆମକୁ?
ଆଜ୍ଞା। ଆଚ୍ଛା, ଆଗରୁ ଯେଉଁ ସ୍କୁଲରେ ରହୁଥିଲି ସେଥିରେ ମ୍ୟାନେଜିଂ କମିଟି ପୁରା ସପୋର୍ଟ ମୋତେ କରୁଥିଲେ। ଏବେ ଯଦି ଆପଣମାନେ ଯଦି କମିଟିର ସପୋର୍ଟ ପାଉଛନ୍ ବୋଲେ ଆଦର୍ଶ ସ୍କୁଲ, ଆଉ କମିଟି ସହ ମତଭେଦ କରୁଛନ୍ ବୋଲେ ଆଦର୍ଶ ସ୍କୁଲର କିଛି ମୂଲ୍ୟ ନାଇଁନ। Committee important.
ଛୁଆମାନେ କେନ୍ତା ଥିଲେ ସେତେବେଳେ?
ସେ ସମୟରେ ଛୁଆମାନେ ତ ଆଜ୍ଞା ବହୁତ ପୋଲାଇଟ୍ ବିହେଭିଅର୍ ଦେଖାଉଥିଲେ, ଆଉ ତାର ପ୍ୟାରେଣ୍ଟ ମାନେ ଗଲା। ଆଉ ଏବେ ଆପଣମାନେ ଯଦି ଛୁଆମାନଙ୍କୁ ପୋଲାଇଟ୍ ବିହେଭିଅର୍ ନାଇଁ ଶିଖେଇ ପାରିବେ, ଆପଣମାନଙ୍କର ଦୋଷ, ପିଲାଙ୍କର ଦୋଷ ନୁହେଁ ସେ।
ଯେ ସେତେବେଳେ ଛୁଆମାନେ ଇହାଦେ ଷ୍ଟୁଡେଣ୍ଟ ମାନେ 92 ବ୍ୟାଚ୍ର ଷ୍ଟୁଡେଣ୍ଟ ମାନେ କହୁଛନ୍ କି ବହୁତ ମାନେ ଛୁଆମାନେ ଶରାରତି ବି ଥିଲେ, ବଦମାସି ବି କରୁଥିଲେ।
ଆଜ୍ଞା। ଆଜ୍ଞା।
ତ ସେଟା କେନ୍ ଟାଇପ୍ର ବଦମାସି ଥିଲା?
ନୁହେଁ ସେ ମୁଇଁ କେବେ ବଦମାସି କରୁଥିଲେ ଫିଲ୍ ନାଇଁ କରିପାରେ ଆଜ୍ଞା। ମୋର ଛୁଆମାନେ ବଦମାସି କରିବା କଥା ଯଦି କଲା ଆମେ ଦୋଷୀ ସେଟା ନା।
ସବୁଠାରୁ ଜହ ପନିଶମେଣ୍ଟ କେନ୍ ଛୁଆକେ ଆପଣ ଦେଇଥିଲେ ଷ୍ଟୁଡେଣ୍ଟ?
ଯେନ୍ ଛୁଆ ଭଲ୍ ପଢ଼ୁଥିଲା ତାହାକେ ବେଶୀ ପନିଶମେଣ୍ଟ ଦେଇଛେ ମୁଇଁ।
ହେନ୍ତା କାହିଁକିରି?
କାରଣ ସେ ଛୁଆକେ ଆମର ଉପରକୁ ଉଠାବାର ଅଛି, ସବୁ ବୁଝି ପାରୁଛେ। ଏବଂ ଯେନ୍ ପିଲାମାନେ ପଢ଼ି ନାଇଁ ପାରବା ତାହାକୁ ପନିସମେଣ୍ଟ ନାଇଁ ଦେବାର। ପନିସମେଣ୍ଟ ନେଇ ଦେଲେ ପଢ଼ି ଆସିବା ଆଉ କିଛି ଶିଖିବେ, ଆଉ ପନିସମେଣ୍ଟ ଦେଲେ ବନ୍ଦ ହେଇଯିବା ନାଇଁ ସେ ଦିନ ଠାରୁ। ତେଣୁକରି ଦୁର୍ବଳ ପିଲାକୁ ପନିସମେଣ୍ଟ ନାଇଁ ଦେବା ମୁଇଁ ଆଜ୍ଞା।
ଆପଣ ହୁସାର ପିଲା ଆଉ ଦୁର୍ବଳ ପିଲା ଉପରେ କହିଲେ।
ଆଜ୍ଞା।
ଆଜିର ତାରିଖରେ ଦେଖାଯାଉଛେ ଯେ ଦୁର୍ବଳ ପିଲାମାନେ ଅଛନ୍, ଲାଷ୍ଟ ବେଞ୍ଚରେ ବସୁଛନ୍, ତାର ଉପରେ ମାଷ୍ଟର ମାନଙ୍କର ବିଲକୁଲ ଧ୍ୟାନ ନାଇଁନ।
ଆଜ୍ଞା।
ତ ମା ବୁଆ ଯେନ୍ ଛୁଆକେ ଦୁର୍ବଳ କହିକିରି ସ୍କୁଲ ପଠଉଛନ୍ ତାହାକେ ହୁସିଆର ବନାବା ଲାଗି, ତ ତାର ଉପରେ ଯେନ୍ ପାର୍ସଲିଟି ହଉଛେ ତାର ବିଷୟରେ ଆପଣ କାଣା କହିବାକୁ ଚାହିଁବେ?
ଆଜ୍ଞା। ଆଜ୍ଞା, ଦୁର୍ବଳ ପିଲାକୁ ତ ମୁଇଁ ଖାଲି ନୁହେଁ, ସେ ଅବଦୁଲ କଲାମ ବାଲା ଗୁରୁତ୍ୱ ଦେବାର କହୁଥିଲେ ଏବଂ ସେ ଗୁରୁତ୍ୱ ଦେଇକରି ଏବେ ଲିଡର ହେଇଛେ। ଆପଣ ସ୍କୁଲରେ ଆଗରୁ ଗୋଟେ ଟିଚର ଥିଲି, କିନ୍ତୁ ଏବେ ହେଉଛି ପୃଥିବୀର ଟିଚର ମୁଇଁ। ଏବଂ ମୋର କାମ ହେଉଛି ଦୁର୍ବଳ ପିଲାମାନଙ୍କୁ ଗୁରୁତ୍ୱ ଦେବାଟା। ଦୁର୍ବଳ ପିଲାକୁ ଗୁରୁତ୍ୱ ନାଇଁ ଦେଲେ ସେମାନେ ଟେରରିଷ୍ଟ ହେଇଯିବେ ଏବଂ ପୃଥିବୀ ଆତଙ୍କବାଦ ସୃଷ୍ଟି ହେବ। ତେଣୁ ମୋର ସବୁବେଳେ କାମ ହେଉଛି ଫାର୍ମ ଫ୍ୟାକ୍ଟ୍ରି ଉପରେ ଗୁରୁତ୍ୱ ଦେବାଟା। ସେନୁ ଦୁର୍ବଳ ପିଲା ଶିଖିବେ। ଆପଣ ନେଟ୍ରେ ଦେଖିବେ ଫାର୍ମ ଫ୍ୟାକ୍ଟ୍ରି କାହିଁକି ବାହାରୁଛି ମୋର ଗାଇଡେନ୍ସରେ। ଆପଣ ଦେଖିବେ ୟୁଟ୍ୟୁବରେ ଫାର୍ମ ଫ୍ୟାକ୍ଟ୍ରି ସବୁ ବାହାରୁଛେ, ମୁଇଁ କହିଛେ ବୋଲିକରି। ତାର ଦ୍ୱାରା ଆମେ ଟେରରିଷ୍ଟ ଚେକ୍ କର୍ମୁ ପୃଥିବୀରୁ।
ଆଜ୍ଞା, ଆପଣଙ୍କର ନାଁ ପରିଚୟ ଦେବେ।
ମୋ ନାଁ ହେଉଛି ଉଜ୍ଜଳ କୁମାର ପ୍ରଧାନ। ଏଇ ଖେମେସରା ଯାତ୍ରା ଟିକରା ହାଇସ୍କୁଲ ଖେମେସରାର ପ୍ରଧାନ ଶିକ୍ଷକ। ଆଉ ମୋର ଗାଁ ଖେମେସରା। ଏବେ ମୁଇଁ ବରଗଡ଼ରେ 2008 ସାଲ ରହୁଛେ, ମାଷ୍ଟର ଟିକରା ବରଗଡ଼, ୱାର୍ଡ଼ ନମ୍ବର 14।
ଆମର ଇନର ସ୍କୁଲରେ କେବେ ଜଏନ୍ କଲେ?
ମୁଇଁ 88 ସାଲ।
88ରେ ଆପଣ କରିଛନ୍ତି ବୋଲେ ପୁରୁଣା ବ୍ୟାଚ୍ ଯେନ୍ ଅଛନ୍,
ହଁ, ପ୍ରଥମ ପହିଲା ପହିଲା ପ୍ରଧାନ ଶିକ୍ଷକ ଥିଲେ ଇନ।
ତ ଯେନ୍ 92 ବ୍ୟାଚ୍ ବାଲେ କରୁଛନ୍ ସେଟା ଆପଣ ଅଣ୍ଡରରେ ଥିଲେ?
ହଁ, ନିଶ୍ଚୟ।
ହେଁ, ସେତେବେଳର ପରିବେଶ और ଆଜି ସ୍ମାର୍ଟ କ୍ଲାସ୍ ଉପରେ ଆପଣ କାଣା କହିବେ?
ହଁ। ଆଗର ପରିବେଶ ଆଜ୍ଞା, ଆମର ସ୍କୁଲ ଗାଁରେ ଗୋଟେ କ୍ଲବ୍ ଘରଟାକେ ପଢ଼ଉଥିଲୁ ଆମେ। ଭଙ୍ଗା ଘର ଥିଲା, ତଲେ ଛୁଆ ବସୁଥିଲେ, ଖପର ଥିଲା। ଏବେ ତ ସ୍ମାର୍ଟ କ୍ଲାସ୍ ହେଲାନ, ସରକାର ଆମର କରିଦେଇଛନ୍, ସବୁଆଡ଼େ ଘର କରିଦେଇଛନ୍। ଏଇଟା ପେନାଲ ବୋର୍ଡ଼ରେ ପାଠ ପଢ଼ଉଛୁ, ଲାଇବ୍ରେରୀ, ଇ ଲାଇବ୍ରେରୀ ଚାଲିଛେ, ସାଇନ୍ସ ଚାଲିଛେ। ବହୁତ ବଢ଼ିଆ ଉନ୍ନତି ହେଇଛେ।
ତ ଆପଣଙ୍କର ପୁରୁଣା ପ୍ରିନ୍ସିପାଲ ଯେନ୍ ଥିଲେ ସେ ଆଜ୍ଞା କହିଲେ କି ଖାଲି ସ୍ମାର୍ଟ କ୍ଲାସ୍ କରିଦେଲେ ନାଇଁ ହୁଏ।
ହଁ। ହଁ। ହଁ।
ତ ବର୍ତ୍ତମାନ ସ୍ଥିତିରେ ସ୍ମାର୍ଟ କ୍ଲାସ୍ ତ ଅଛେ, ଯାହାକି ଆମର ସରକାର ଦେଇଛନ୍, କିନ୍ତୁ ପିଲାମାନେ ସେତିକି ସ୍ମାର୍ଟ ହେଇପାରବେ କି ପାରୁଛନ୍ କେ?
ଆଜ୍ଞା। ନିଶ୍ଚୟ ଆଜ୍ଞା। ମୁଇଁ ଶୁଣୁଥିଲି, ଲାଷ୍ଟ ବେଞ୍ଚର ପିଲାମାନେ ଗଧ ପିଲାମାନେ ବୋଲସନ୍। ମୁଇଁ ଯେତେବେଲେ ପେନାଲ ବୋର୍ଡ଼ ଚଲେଇ ନାଇଁ ପାରିଲେ କି କେନ୍ତା ଗୋଟେ ଜାଣି ନାଇଁ ପାରିଲେ କମ୍ପ୍ୟୁଟରର, ସେ ପିଲାମାନେ ଆସିକିରି ଚଲେଇ ଦେସନ୍। ତାଙ୍କର ଏତ୍କି ଜ୍ଞାନ ଅଛି। ସେଥିର୍ଲାଗି ମୁଇଁ ବହୁତ ଖୁସି ହେସି। ତାମାନେ ଇତାର ଦ୍ୱାରା ଆମର ପିଲାମାନେ ଯେନ୍ଟାକି ଲୋ କ୍ୟାଟେଗୋରୀ ପିଲା ବୋଲି କହୁଛନ୍, ସେ ପିଲାମାନେ ବେଷ୍ଟ ତାମାନେ ପରଫର୍ମାନ୍ସ ଦଉଛନ୍।
Low category in the sense କାଣା ଆପଣ ମତଲବ କାଣା?
ତାହେଲେ ମାର୍କା ଏକାଡେମିକାଲି କମ୍ ମାର୍କା ଆଣିଲା ଛୁଆକେ ଆମେ କହିଦେଉଛୁଁ ଲୋ କ୍ୟାଟେଗୋରୀ ବୋଲିକରି।
କମ୍ ମାର୍କା ଯେନ୍ମାନେ। ଏଟା ତ ଗଲା ଷ୍ଟୁଡେଣ୍ଟ ମାନଙ୍କର।
ଆଜ୍ଞା।
ଟିଚର ମାନେ ସ୍ମାର୍ଟ ହେଲେ କି ନାହିଁ?
ଟିଚର ମାନେ ସାର୍, ଆମର 6 ଜଣ ଟିଚର ସ୍ମାର୍ଟ କରବାର୍ ଲାଗି, ସ୍ମାର୍ଟ ବୋର୍ଡ଼ ପେନାଲ ବୋର୍ଡ଼ରେ ପଢ଼ାବାର୍ ଲାଗି ଗଭର୍ଣ୍ଣମେଣ୍ଟ ଟ୍ରେନିଂର ସୁବିଧା ଦେଇଛନ୍। ଆଜ୍ଞା ମାନେ ସବୁ ଶିଖିକରି ଆସିଛନ୍ ଆଉ ତାକେ ବ୍ୟବହାର କରୁଛନ୍। ନିଜେ PPT ବନେଇକରି, ନିଜେ ପେନାଲ ବୋର୍ଡ଼ ଚଲେଇକରି ସେ AVT P ସବୁ କରିକି କରାହେଉଛି। ଓସେପାର ବି କଣ୍ଟେଣ୍ଟ ମାନେ ଆସିଛେ ଆଉ ପଢ଼ା ହେଉଛି।
ତ ମାନେ ଆପଣ ପୂର୍ଣ୍ଣ ରୂପରେ ସନ୍ତୁଷ୍ଟ ଅଛନ୍ତି?
ସାର୍, ଏବେ ଆମେ ଚକ୍ ଡଷ୍ଟର ଆଉ ଏଲାଉ ନାଇଁନ ଆମର ଇନକେ। ଆମେ ପେନାଲ ବୋର୍ଡ଼ରେ କମ୍ପ୍ୟୁଟରରେ ପଢ଼ାପଢ଼ି ଚାଲିଛି ସବୁ ଠିକ୍।
ଆଜ୍ଞା।
ଆଜ୍ଞା।
ଦରକାର ଅଛି। ତ ଆଜି ସେ ସୌଭାଗ୍ୟ ଆମକୁ ମିଳିଲା। ତ ଆମେ ବନ୍ଧୁ ମିଳନ କଲେ ବହୁତ ଆୟୋଜନ କରାହେଲା, ବହୁତ ସମସ୍ତଙ୍କୁ ଯୋଗାଯୋଗ କରାହେଲା। ଯୋଗାଯୋଗ କଲା ପରେ ଆଜିର ଦିନଟା ଆମର ଠିକ ଉପଯୋଗ ମନେ କଲୁ ଆର୍ ହେଲା। ରମେଶ ପାଣିଗ୍ରାହୀ ଆମର ପ୍ରିୟ ବନ୍ଧୁ ଥିଲେ, ରାଧେଶ୍ୟାମ ଦୀପ ବୋଲି ଜଣେ ଥିଲେ, କୁମର ନାଗ ବୋଲି ଜଣେ ଥିଲେ, ସରୋଜ ପଣ୍ଡା ବୋଲି ଜଣେ ଥିଲେ, ଯୋଗେଶ୍ୱର ବିଶ୍ୱାଳ ବୋଲି ଜଣେ ଥିଲେ। ତା ସାଙ୍ଗେ ସାଙ୍ଗେ ଆମର ଯିଏ ସୁଖ ଦୁଃଖର ସାଥୀ ଥିଲେ, ଆମର ଦୁଃଖ ଦର୍ଦ ବୁଝୁଥିଲେ, ସୁକୁରୁ ପ୍ରଧାନ, ଯିଏକି ତାଙ୍କର ଅବଦାନ ବହୁତ ବଡ଼। ତାଙ୍କର ଆତ୍ମାର ସଦ୍ଗତି ତଥା ତାଙ୍କର ଆତ୍ମାର ଶାନ୍ତି ଲାଗି ଆମେ ଏକ ମିନିଟ ନୀରବ ପ୍ରାର୍ଥନା କର୍ମା, ତାପରେ ଆମର କାର୍ଯ୍ୟକ୍ରମ। ଆମେ ଗୋଟେ ଗୁରୁ ବନ୍ଦନାର ଭାବିଛୁ, ଯେହେତୁ ତାଙ୍କର ଲାଗି ଆମେ ଆଜି ଏତିକି ଦୂରକେ ଆସିଛୁ, ଆୟୋଜନ କରିଛୁ।
ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।